ବସୁନ୍ଧରା ଓ ଶିବରାଜଙ୍କୁ ନେଇ ଥମୁନି ଚର୍ଚ୍ଚା। କ'ଣ କରିବେ ଏହି ଦୁଇ ବରିଷ୍ଠ ନେତା? ଦଳ ତରଫରୁ ଦିଆଯିବ ଗୁରୁତ୍ୱପୂର୍ଣ୍ଣ ପଦବୀ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼କୁ ବିଜେପି ନୂଆ ଚେହେରା ଦେଇଛି। ମୋହନ ଯାଦବଙ୍କୁ ମଧ୍ୟପ୍ରଦେଶ, ରାଜସ୍ଥାନରେ ଭଜନଲାଲ ଶର୍ମା ଏବଂ ଛତିଶଗଡ଼ରେ ବିଷ୍ଣୁ ସାୟଙ୍କୁ ସିଏମ୍ କରାଯାଇଛି। ଏହି ନିଷ୍ପତ୍ତି ପରେ ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ଏବଂ ରମଣ ସିଂଙ୍କ ସହ କ'ଣ ହେବ ବୋଲି ପ୍ରଶ୍ନ ଉଠିଛି। ପାର୍ଟିରେ ତାଙ୍କର ଭବିଷ୍ୟତ କ'ଣ ହେବ? ଭାରତୀୟ ଜନତା ପାର୍ଟି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନୂତନ ନେତୃତ୍ୱ ଘୋଷଣା କରିଛି। ଦଳ ମଧ୍ୟପ୍ରଦେଶରେ ମୋହନ ଯାଦବ, ରାଜସ୍ଥାନର ଭଜନଲାଲ ଶର୍ମା ଏବଂ ଛତିଶଗଡ଼ରେ ବିଷ୍ଣୁ ସାୟଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ଏହି ତିନୋଟି ରାଜ୍ୟରେ ନୂତନ ଚେହେରା ନିର୍ବାଚିତ ହେବା ପରେ ପୁରୁଣା ନେତା ବସୁନ୍ଧରା ରାଜେ, ଶିବରାଜ ସିଂ ଚୌହାନ ଏବଂ ରମଣ ସିଂଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କ ଭବିଷ୍ୟତର ଭୂମିକା ଏବଂ ଦଳ ଦ୍ୱାରା ନୂତନ ମୁଖ୍ୟମନ୍ତ୍ରୀଙ୍କ ଚୟନ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବେ କହିଛନ୍ତି। ଗଣମାଧ୍ୟମରେ ଜେପି ନଡ୍ଡା କହିଛନ୍ତି ଯେ ତିନି ଜଣ ପୂର୍ବତନ ସିଏମ୍ ଦଳର ବରିଷ୍ଠ ନେତା, ତେଣୁ ସେମାନଙ୍କୁ ସେମାନଙ୍କ ସ୍ଥିତି ଅନୁଯାୟୀ କାର୍ଯ୍ୟ ଦିଆଯିବ। ସେ କହିଛନ୍ତି ଯେ ଦଳର ସମସ୍ତଙ୍କୁ ତାଙ୍କ ଅଧିକାର ପ୍ରଦାନ କରାଯାଇଛି। ଆମ ଦଳ ଏକ ଛୋଟ କର୍ମୀକୁ ମଧ୍ୟ ବ୍ୟବହାର କରିବା ବନ୍ଦ କରେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୌଣସି ଅସନ୍ତୋଷ ପଞ୍ଜୀକୃତ ହୋଇଛି କି ବୋଲି ପଚାରିବାରୁ ନଡ୍ଡା କହିଛନ୍ତି, ତାଙ୍କୁ କିଛି ସମୟ ପାଇଁ ବସିଯାଅ ବୋଲି କହିବା ଠିକ୍ ନୁହେଁ, ତେଣୁ ତାଙ୍କୁ ତାଙ୍କର ଦକ୍ଷତା ଅନୁସାରେ କାର୍ଯ୍ୟ ଦିଆଯିବ। ବିଜେପି ସଭାପତି ଆହୁରି କହିଛନ୍ତି ଯେ ତାଙ୍କ ଦଳ କେବଳ ବରିଷ୍ଠ ପଦବୀ ପାଇଁ ନୁହେଁ, ବରଂ ତୃଣମୂଳ ସ୍ତରରେ ମଧ୍ୟ ନେତା ବାଛିବା ପାଇଁ ବ୍ୟାପକ ଗବେଷଣା କରେ। ବିଜେପିର ସମସ୍ତ କର୍ମୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ସେମାନଙ୍କ ଇତିହାସ, ସେମାନଙ୍କ କାର୍ଯ୍ୟକଳାପ ଏବଂ ପ୍ରତିକ୍ରିୟା ଉପରେ ମଧ୍ୟ। ଆମର ଏକ ବିରାଟ ଡାଟା ବ୍ୟାଙ୍କ ଅଛି ଏବଂ ଆମେ ସମୟ ସମୟରେ ଏହାକୁ ଅଧ୍ୟୟନ କରୁ। ମୁଖ୍ୟମନ୍ତ୍ରୀ ଚୟନ ଉପରେ ଜେପି ନଡ୍ଡା କହିଛନ୍ତି ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦଳ ଟିକେଟ୍ ଦେବା ଆରମ୍ଭ କଲାବେଳେ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେହେତୁ ଆମେ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲୁ ଯେ ଆମର ନେତା କିଏ, ବିରୋଧୀ କିମ୍ବା ଶାସକ ଦଳ ପାଇଁ ଜଣେ ଭଲ ନେତା କିଏ ହେବ, ଏହା ଏକ ବଡ଼ ପ୍ରକ୍ରିୟା। ତେଣୁ ନିର୍ବାଚନ ଫଳାଫଳ ଆସିବା ପରେ ଏହି ଧାରା ତୀବ୍ର ହୋଇଛି। ଏହି ବିଧାନସଭା ନିର୍ବାଚନରେ ବିଜେପି ଚମତ୍କାର ପ୍ରଦର୍ଶନ କରିଛି। ଦଳ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ସରକାର ଗଠନ କରିଛି। ମଧ୍ୟପ୍ରଦେଶର 163ଟି, ରାଜସ୍ଥାନରେ 115ଟି ଏବଂ ଛତିଶଗଡ଼ରେ 54ଟି ଆସନରେ ବିଜେପିର ବିଜୟ ପଞ୍ଜୀକୃତ ହୋଇଛି। ମଧ୍ୟପ୍ରଦେଶରେ ବିଜେପି ସରକାରକୁ ଫେରିଥିବା ବେଳେ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସକୁ କ୍ଷମତାରୁ ହଟାଇ ଦେଇଛି। Bureau report, rising Odisha.